Good morning, students. Today we will discuss about computer software. ତ ମୁଁ ତୁମକୁ କହିଥିଲି ଯେ computer system has two major components. One is hardware and another one is software. ତ today we will discuss what is software, what is hardware, how software is different from hardware. ତ what is hardware first? ତ ତୁମେମାନେ କମ୍ପ୍ୟୁଟର ସିଷ୍ଟମ୍ ଦେଖିଥିବ। ତ କମ୍ପ୍ୟୁଟର ସିଷ୍ଟମ୍ରେ ଆମେ ଏମିତି ଜିନିଷ ୟୁଜ୍ କରିଥାଉଁ ଯେଉଁଟାକି ଆମେ ଛୁଇଁ ପାରିବା, ଦେଖିପାରିବା ଏବଂ ତାର କାମ ଅନୁଭବ କରିପାରିବା। ତ ସେଇଭଳି କ'ଣ କମ୍ପୋନେଣ୍ଟକୁ କମ୍ପ୍ୟୁଟରର ହାର୍ଡ଼ୱେୟାର ବୋଲି କୁହାଯାଏ। ତାହେଲେ ଯଦି ଆମେ କମ୍ପ୍ୟୁଟର ହାର୍ଡ଼ୱେୟାର କଥା କହିବା, ତାହେଲେ hardwares are the physical components. ବୁଝିପାରୁଛ? Hardwares are the physical components present in a computer system. ବୁଝିହେଲା କି କ'ଣ କଥା? ତାହେଲେ ହାର୍ଡ଼ୱେୟାରଟା ହେଉଛି ଗୋଟେ ଫିଜିକାଲ କମ୍ପୋନେଣ୍ଟ। ମୁଁ ଯେଉଁଟା କହିଲି, hardware is a physical component to which we can touch, ବୁଝିପାରୁଛ, see and feel its job. ବୁଝିପାରୁଛ କି କ'ଣ କଥା? ତାହେଲେ hardware refers to all the physical components present in a computer which we can see, touch and feel. ବୁଝିହେଲା? ଯାହାକୁ ଆମେ କ'ଣ କରିପାରିବା? ଦେଖିପାରିବା, ତାର କାମ ଅନୁଭବ କରିବା ଏବଂ ତାକୁ ଛୁଇଁ ପାରିବା। Which we can touch, first ଆମେ ତାକୁ ଛୁଇଁ ପାରିବା। ବୁଝିପାରୁଛ ଏ କ'ଣ କଥା? ତାମାନେ it is a physical component. Physical component, what do mean by physical component? The component which has physical existence. Component ଯାହାର ଫିଜିକାଲ ଏକ୍ଜିଷ୍ଟାନ୍ସ ଅଛି, ତାକୁ ଆମେ କ'ଣ କହିବା? ତୁମର କ'ଣ କହିବା ଯେ ହାର୍ଡ଼ୱେୟାର ବୋଲି କହିବା। ବୁଝିହେଲା? ତାହେଲେ କ'ଣ କ'ଣ ହାର୍ଡ଼ୱେୟାର କମ୍ପୋନେଣ୍ଟ ଅଛି ଗୋଟେ କମ୍ପ୍ୟୁଟର ସିଷ୍ଟମରେ? କ'ଣ କ'ଣ ହାର୍ଡ଼ୱେୟାର କମ୍ପୋନେଣ୍ଟ ଅଛି? ଯାହା ତୁମେ ଦେଖୁଛ କମ୍ପ୍ୟୁଟର ସିଷ୍ଟମରେ, ଯାହା ବି ତୁମେ ଦେଖୁଛ, ସେଗୁଡ଼ାକ ହାର୍ଡ଼ୱେୟାର କମ୍ପୋନେଣ୍ଟସ୍। କ'ଣ ତୁମେ ଦେଖୁଛ? ଇନପୁଟ୍ ଡିଭାଇସେସ୍ କଥା ଆମେ ଡିସ୍କସନ୍ କରିଛନ୍ତି। ତ ଭେରିୟସ୍ ଟାଇପ୍ର ଇନପୁଟ୍ ଡିଭାଇସେସ୍ ତୁମେ ଦେଖୁଛ, ଯେମିତିକି ତୁମର କିବୋର୍ଡ଼ ହଉ, ତୁମର କ'ଣ ହଉ, ମାଉସ୍ ହଉ, ଟ୍ରାକ୍ ବଲ୍ ହଉ। ବୁଝିପାରୁଛ କି କ'ଣ କଥା? ତ all are the physical components. ସେଇଭଳି ଭାବରେ ତୁମେ ଆଉ କ'ଣ ଦେଖୁଛ? ଆଉଟପୁଟ୍ ଡିଭାଇସେସ୍ ଦେଖୁଛ, CPU ଦେଖୁଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଦେଖୁଛ, ଷ୍ଟୋରେଜ୍ ଡିଭାଇସ୍ ଦେଖୁଛ, ଯେଉଁଟାକି ତୁମର ମେମୋରି ବା ହାର୍ଡ଼ୱେୟାର ଆମେ କହିଥାଉ, ସେଇଟା ମଧ୍ୟ କ'ଣ ତୁମର ଫିଜିକାଲ କମ୍ପୋନେଣ୍ଟ। ବୁଝିହେଲା କି କ'ଣ କଥା? ତାହେଲେ ଏଇଟା ହେଉଛି ତୁମର ଗୋଟେ physical component of a computer system ବା ତାକୁ ଆମେ ହାର୍ଡ଼ୱେୟାର ବୋଲି କହିଥାଉ। ବୁଝିହେଲା? What is software then? ତାହେଲେ ହାର୍ଡ଼ୱେୟାର କ'ଣ ବୁଝିଲ? ହାର୍ଡ଼ୱେୟାର ହେଉଛି physical component of a computer system to which we can see, touch and feel its job. ବୁଝିପାରୁଛ ଏ କ'ଣ କଥା? ତାହେଲେ what is software? Software କ'ଣ? Softwares are the logical components. Logical components means what? You may call it is the set of programs. ବୁଝିପାରୁଛ? ତାହେଲେ ଏଟାକୁ ଆମେ ସେଟ୍ ଅଫ୍ ପ୍ରୋଗ୍ରାମ୍ସ ବୋଲି କହିପାରିବା। ବୁଝିଲା କି କ'ଣ? ତାହେଲେ softwares refers to the set of programs which make the hardware operational. ତାହେଲେ without software, hardware is meaningless or just like a box. ଯଦି ସଫ୍ଟୱେୟାର ନହେବ, ତାହେଲେ କମ୍ପ୍ୟୁଟରର ହାର୍ଡ଼ୱେୟାର କିଛି କାମ କରିବ ନାହିଁ। ତାମାନେ ତୁମର କମ୍ପ୍ୟୁଟର ଯେଉଁ ହାର୍ଡ଼ୱେୟାର ଗୁଡ଼ାକ କାମ ପରଫର୍ମ କରିଥାଏ, ଯେଉଁ ହାର୍ଡ଼ୱେୟାର ସବୁ କାମ ପରଫର୍ମ କରିଥାଏ, ତାକୁ କାମ କରାଇଥାଏ କିଏ? ତୁମର ସଫ୍ଟୱେୟାର ବା କମ୍ପ୍ୟୁଟର ସଫ୍ଟୱେୟାର ତୁମର ଅପରେସନାଲ କରାଇଥାଏ କମ୍ପ୍ୟୁଟର ହାର୍ଡ଼ୱେୟାରକୁ। ତାହେଲେ software refers to the set of programs which makes the hardware operational and those we cannot see, touch and feel. ଯାହାକୁ ଆମେ ଛୁଇଁ ପାରିବା ନାହିଁ, ତାକୁ ଆମେ ଫିଜିକାଲି ଦେଖିପାରିବା ନାହିଁ ଏବଂ କ'ଣ କରିବା? Only we can use it, okay? ତାହେଲେ ସଫ୍ଟୱେୟାର କେତେ ପ୍ରକାର? How many types of software? ମୁଁ ତୁମକୁ କହିଲି, hardwares are the physical components, softwares are the logical components. ହାର୍ଡ଼ୱେୟାର୍ସକୁ ଆମେ ଛୁଇଁ ପାରିବା, ସଫ୍ଟୱେୟାରକୁ ଆମେ ଛୁଇଁ ପାରିବା ନାହିଁ। ହାର୍ଡ଼ୱେୟାରକୁ ଆମେ ଦେଖିପାରିବା, ସଫ୍ଟୱେୟାରକୁ ଦେଖିପାରିବା ନାହିଁ। ତାହେଲେ software is of two types. Software ଦୁଇ ପ୍ରକାର ଅଛି, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ତାହେଲେ ସିଷ୍ଟମ୍ ତୁମର ସଫ୍ଟୱେୟାରଟା ଦୁଇଟା ମେଜର କ୍ୟାଟେଗୋରୀରେ ଡିଭାଇଡ଼ କରାଗଲା, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ହେଲା application software. Okay, it is the logical structure of computer system.
ତାହେଲେ ଦେଖ, ୟୁଜର କମ୍ପ୍ୟୁଟରକୁ କ'ଣ କରୁଛି, ଏ ଲଜିକାଲ ଷ୍ଟ୍ରକ୍ଚରଟା ବୁଝିବାକୁ ଚେଷ୍ଟା କର। ୟୁଜର କମ୍ପ୍ୟୁଟରକୁ କ'ଣ କରେ? ୟୁଜ୍ କରିଥାଏ। ତାମାନେ ବୋଥ୍ ହାର୍ଡ଼ୱେୟାର ସଫ୍ଟୱେୟାରକୁ ୟୁଜ୍ କରିଥାଏ। ମୁଁ ତୁମକୁ କହିଲି, ସଫ୍ଟୱେୟାର ଦ୍ୱାରା ହାର୍ଡ଼ୱେୟାର କ'ଣ କରିଥାଏ? କାମ କରିଥାଏ। ବୁଝିପାରିଲେ କ'ଣ କଥା? ତାହେଲେ ସଫ୍ଟୱେୟାର ଦୁଇ ପ୍ରକାରର ମଧ୍ୟ ମୁଁ ତୁମକୁ କହିଲି। ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ଅନୁସାରେ ୟୁଜର କ'ଣ କରିଥାଏ? ତାର କାମ କରିଥାଏ। ତାହେଲେ application softwares are the softwares by which user can perform their job. ବୁଝିହେଲା? ତାହେଲେ ୟୁଜର ତାଙ୍କର କାମ କରିପାରିବେ ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା। ବୁଝିପାରିଲ? ସିଷ୍ଟମ୍ ସଫ୍ଟୱେୟାର କ'ଣ? System softwares are the softwares by which computer system can perform its job or the various parts of a computer system can be operational. ତ ଗୋଟେ କମ୍ପ୍ୟୁଟର ସିଷ୍ଟମର ଭେରିୟସ୍ ପାର୍ଟସ୍ କ'ଣ କରିପାରିବେ? ଅପରେସନାଲ୍ ହେଇପାରିବେ। ଦେଖ, ୟୁଜର ଦ୍ୱାରା ଆପ୍ଲିକେସନ୍ ସଫ୍ଟୱେୟାର ହ୍ୟାଣ୍ଡେଲ୍ କରାଯାଏ ଏବଂ ସିଷ୍ଟମ୍ ସଫ୍ଟୱେୟାର କ'ଣ କରେ? କମ୍ପ୍ୟୁଟର ହାର୍ଡ଼ୱେୟାରକୁ ଅପରେସନ୍ କରେ ବା ଅପରେସନାଲ୍ ହୁଏ କମ୍ପ୍ୟୁଟର ହାର୍ଡ଼ୱେୟାର ସିଷ୍ଟମ୍ ସଫ୍ଟୱେୟାର ଦ୍ୱାରା। Okay, it is the logical structure of computer hardware. ତାହେଲେ application software is closer, very close to user software and system software is very close to ତୁମର କ'ଣ computer hardware. Okay, clear? ତାହେଲେ these are the various differences between hardware system software and application software. ମୁଁ ତୁମକୁ କହିଲି what is system software. ତାହେଲେ system softwares are the softwares by which computer system can run. Without system software, computer is meaningless. ବୁଝିଲା? ସେଗୁଡ଼ାକ ମୁଁ ତୁମକୁ କହିବି। ବୁଝିହେଲା କ'ଣ କଥା? ତାହେଲେ ତୁମେ ଜାଣିଥାଅ ଯେ computer system, sorry, system software ନହେଲେ କମ୍ପ୍ୟୁଟର ସିଷ୍ଟମ୍ କାମ କରିବ ନାହିଁ ବା ଯେକୌଣସି ହାର୍ଡ଼ୱେୟାର ତାର କାମ କରୁଛି, କାହା ଦ୍ୱାରା କରୁଛି? ତୁମର ସିଷ୍ଟମ୍ ସଫ୍ଟୱେୟାର ଦ୍ୱାରା କରୁଛି। ଯଦି ସିଷ୍ଟମ୍ ସଫ୍ଟୱେୟାର ନ ହେବ, ତାହେଲେ କମ୍ପ୍ୟୁଟର ହାର୍ଡ଼ୱେୟାର କାମ କରିବ ନାହିଁ। Okay, clear? ତାହେଲେ ପୁଣି ତୁମକୁ ମୁଁ ଆପ୍ଲିକେସନ୍ ସଫ୍ଟୱେୟାର କହିଲି। Application softwares are the softwares by which user can perform their job. User କ'ଣ କରିପାରିବେ? ତାଙ୍କର କାମ କରିପାରିବେ। Without application software, user can not perform their job. ବୁଝିପାରୁଛ? And also application software run on the platform of system software. System software ନଥିଲେ ମଧ୍ୟ ଆପ୍ଲିକେସନ୍ ସଫ୍ଟୱେୟାର କାମ କରିପାରିବ ନାହିଁ। ତେଣୁ ସିଷ୍ଟମ୍ ସଫ୍ଟୱେୟାର ଦ୍ୱାରା ହିଁ ଆପ୍ଲିକେସନ୍ ସଫ୍ଟୱେୟାର କାମ କରିଥାଏ। ଏଗୁଡ଼ାକ ଆମେ we will discuss later on. ବୁଝିପାରିଲ କ'ଣ କଥା? ତ now I just want to show you the differences between system software and application software. System software ଆଉ application software. ମୁଁ ତୁମକୁ system software କ'ଣ କହିଲି, software କ'ଣ କହିଲି, hardware କ'ଣ କହିଲି। ତ ସିଷ୍ଟମ୍ ସଫ୍ଟୱେୟାର କ'ଣ, ତୁମର ସିଷ୍ଟମ୍ ସଫ୍ଟୱେୟାର କ'ଣ କହିଲି, ଆପ୍ଲିକେସନ୍ ସଫ୍ଟୱେୟାର କ'ଣ କହିଲି। ବର୍ତ୍ତମାନ କହୁଛି ତାର ଡିଫରେନ୍ସେସ୍ କ'ଣ ଅଛି। ତୁମର ସିଷ୍ଟମ୍ ସଫ୍ଟୱେୟାର ବି set of programs or instructions, ସେଇଭଳି ଭାବରେ ଆପ୍ଲିକେସନ୍ ସଫ୍ଟୱେୟାର ବି ସେଟ୍ ଅଫ୍ ପ୍ରୋଗ୍ରାମ୍ସ। ତାହେଲେ ସିଷ୍ଟମ୍ ସଫ୍ଟୱେୟାରଟା କ'ଣ ନା ତୁମର computer system perform various job perform କରିବା ପାଇଁ ବା ହାର୍ଡ଼ୱେୟାରକୁ ଅପରେସନାଲ୍ କରିବା ପାଇଁ ହେଲ୍ପ କରିଥିବା ବେଳେ ୟୁଜର୍ ତାର କାମ ପରଫର୍ମ କରିପାରିବ with the help of application software. Okay. The what are the differences? First differences is it is closer to computer hardware. ଯୋଉଟା ମୁଁ ତୁମକୁ କହୁଥିଲି, ଏଟା କମ୍ପ୍ୟୁଟର ହାର୍ଡ଼ୱେୟାରକୁ ଅପରେସନାଲ କରିଥାଏ। ତେଣୁ it is closer to computer hardware, it is closer to user. Okay, ଏଟା ୟୁଜରର କ୍ଲୋଜର, ଯାହାଦ୍ୱାରା କି ୟୁଜର ମାନେ ତାଙ୍କର କାମ କରିପାରନ୍ତି। It is difficult to write. System software is difficult. ଏଟାକୁ ପ୍ରୋଗ୍ରାମଟାକୁ ଲେଖିବା ବା ପ୍ରୋଗ୍ରାମିଂ ଲେଖିବା ଟିକେ ଡିଫିକଲ୍ଟ ହେଇଥାଏ ୟୁଜର ପାଇଁ। It is easy to write. Okay, it is difficult to understand also. ଏଟା ମଧ୍ୟ ବୁଝିବା ପାଇଁ ଟିକେ କଷ୍ଟ ହେଇଥାଏ। It is easy to understand. Okay, it is difficult to manipulate. Manipulate ମାନେ ତୁମର ଯେହେତୁ ଏଟା ପ୍ରୋଗ୍ରାମ ଲେଖିବା ପାଇଁ କଷ୍ଟ ହେଉଛି, ତେଣୁ ମାନୁପୁଲେଟ୍ କରିବା ପାଇଁ ମଧ୍ୟ ଟିକେ କଷ୍ଟ ହେଇଥାଏ। ବୁଝିପାରିଲ କି କ'ଣ କଥା? It is easy to manipulate. Okay, it is less interactive, it is more interactive. It is smaller in size and less space in memory. ଏଟା ବହୁତ କମ୍ ସାଇଜ୍ର ପ୍ରୋଗ୍ରାମ ଲେଖାଯାଇଥାଏ। ଆଉ କ'ଣ ନା ଲେସ୍ ସ୍ପେସ୍ ମଧ୍ୟ କ'ଣ କରିଥାଏ? ଅକୁପାଏ କରିଥାଏ। It is larger in size and takes more space in memory. Okay, it is designed using low level language. ତାହେଲେ ଲୋ ଲେଭେଲ୍ ଲାଙ୍ଗୁଏଜ୍ ଦ୍ୱାରା ହିଁ ଆମେ ସିଷ୍ଟମ୍ ସଫ୍ଟୱେୟାର ଲେଖିଥାଉ, କିନ୍ତୁ ଆପ୍ଲିକେସନ୍ ସଫ୍ଟୱେୟାରଟା ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଲେଖିଥାଉ।
ଓକେ, ତ ଲୋ ଲେଭେଲ୍ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ ତୁମେ ଅପରେଟିଂ ସିଷ୍ଟମ୍ ବା ତୁମର କ'ଣ ରହୁଛି, various operating system, language processor, utility programs, ଏସବୁ ତୁମର ସିଷ୍ଟମ୍ ସଫ୍ଟୱେୟାର। Okay, clear? ତ ତୁମର ଆପ୍ଲିକେସନ୍ ସଫ୍ଟୱେୟାର, ତୁମେ ବହୁତ ଆପ୍ଲିକେସନ୍ ସଫ୍ଟୱେୟାର ୟୁଜ୍ କରୁଛ, ତୁମେମାନେ ମଧ୍ୟ ଜାଣିଥିବ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଯେଉଁଟାକି MS office package ହେଉ, ୱେବ୍ ବ୍ରାଉଜର୍ ହେଉ, ଯେଉଁ ତୁମର ମୋଜିଲା ଫାୟାରଫକ୍ସ ୟୁଜ୍ କରୁଛ କିମ୍ବା ତୁମେ ଗୁଗୁଲ୍ କ୍ରୋମ୍ ୟୁଜ୍ କରୁଛ ବା ବି ଯାହା ବି ତୁମେ ୟୁଜ୍ କରୁଛ, ଯାହାଦ୍ୱାରା କି ଆମେ ଆମର କାମ କରୁଛନ୍ତି, audio software, video software, these are various types of application software. Okay, clear? These are the various differences between system software and application software. Okay, ତାହେଲେ ମୁଁ ତୁମକୁ ଆଜି କହିଲି what is software, what is hardware, how software differs from hardware, how many types of softwares are there, what are they. ତାପରେ ମୁଁ ତୁମକୁ କହିଲି what is system software, what is application software, how system software differs from application software. Okay, next class we will discuss about various types of system software. Okay, thank you.